ସାରା ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ଲାଗି ରାଜ୍ୟ ଓ କେନ୍ଦ୍ର ସରକାର ସାମାଜିକ ଦୂରତା ଓ ପ୍ରତ୍ୟେକ ବ୍ୟକ୍ତି ମୁହଁରେ ମାସ୍କ ପିନ୍ଧିବାକୁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ କରିଥିଲା ବେଳେ ଉକ୍ତ ନିୟମକୁ ଉଲ୍ଲଂଘନ ହେଲେ ଫାଇନ୍ କଟାଯିବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ମାତ୍ର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଗ୍ରାମ ପଞ୍ଚାୟତରେ ଲକଡାଉନର 20 ଦିନ ପରେ ପିଡିଏସ୍ ସାମଗ୍ରୀ ବଣ୍ଟନ ବେଳେ ଉକ୍ତ ନିୟମକୁ ଫୁ କରାଯାଇଛି। ଏମିତିକି କାହା ମୁହଁରେ ମାସ୍କ ନା ସାମାଜିକ ଦୂରତା ଦେଖାଯାଇନଥିଲା। ଖୋଦ୍ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମୁହଁରେ ମଧ୍ୟ ମାସ୍କ ଦେଖିବାକୁ ମିଳିନଥିଲା। କାର୍ଯ୍ୟକାରୀ ଅଧିକାରୀ ଯଦି ନିୟମ ବିଷୟରେ ଅବଗତ ନୁହନ୍ତି, ତେବେ ସାଧାରଣ ହିତାଧିକାରୀଙ୍କୁ କିଏ ସଚେତନ କରାଇବ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଅନ୍ୟପଟେ ନୂଆପଡ଼ା ଜିଲ୍ଲା ଖରିଆର ପ୍ରଶାସନ ପ୍ରଚାର ପ୍ରସାର କରୁଥିଲେ ମଧ୍ୟ ଲୋକ ମାନୁନାହାନ୍ତି। ଖରିଆର ବ୍ଲକରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ଶହ ଶହ ମାତ୍ରାରେ ଲୋକ ଜମା ହେଉଛନ୍ତି। ଏପରିକି ଏଟିଏମ୍କୁ ଟଙ୍କା କାଢ଼ି ଆସିବାକୁ ଥିବା ଲୋକ ମଧ୍ୟ ସାମାଜିକ ଦୂରତ୍ୱକୁ ରକ୍ଷା କରୁନାହାନ୍ତି। ଏପରିକି ଖରିଆର ପୂର୍ବରୁ ଯେମିତି ଶହ ଶହ ଗାଡ଼ି ଚାଲୁଥିଲା, ସେମିତି ଦେଖିବାକୁ ମିଳିଛି। ଖରିଆର ପ୍ରଶାସନ ଦୃଷ୍ଟି ଦେଲେ ବ୍ୟାଙ୍କକୁ ଆସୁଥିବା ଲୋକମାନେ ସାମାଜିକ ଦୂରତା ରକ୍ଷା କରିପାରନ୍ତେ ବୋଲି ଖରିଆର ବୁଦ୍ଧିଜୀବୀ ଆଶା କରନ୍ତି। ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ସହ ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, କାମିୟାବ ଟିଭି।